ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JND Gems and Jewellery.
ଆରପାରିରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ମାତ୍ର 58 ବର୍ଷ ବୟସରେ ଦେହାନ୍ତ। ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିବା ବେଳେ ହୃଦଘାତରେ ପରଲୋକ। ଅକାଳ ବିୟୋଗରେ ରାଜ୍ୟବାସୀ ସ୍ତବ୍ଧ। ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ପାଇଥିଲେ ପଦ୍ମଶ୍ରୀ। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓଡିଶା ବନ୍ଦ। ସ୍ଥାନେ ସ୍ଥାନେ ବିକ୍ଷୋଭକାରୀଙ୍କର ପିକେଟିଂ। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଯାନବାହନ ଚଳାଚଳ। ସମର୍ଥନ କରୁଛି କଂଗ୍ରେସ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାୟଗଡା କାଶୀପୁରରେ ଭିବ୍ରିଓ କଲେରା ଆତଙ୍କ। ଆଉ ଜଣଙ୍କର ଜୀବନ ନେଲା ଝାଡ଼ାବାନ୍ତି। ଏଯାଏଁ ଗଲାଣି 8 ଜଣଙ୍କର ଜୀବନ। ହେଲ୍ପଲାଇନ ଜାରି କରିବ ପ୍ରଶାସନ। ଗାଁକୁ ଯାଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଚିକିତ୍ସା। ରାଜ୍ୟରେ ପୁଣି ବଢ଼ିଲା କରୋନା। 24 ଘଣ୍ଟାରେ 945 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 15,000କୁ ଖସିଲା ଦୈନିକ ସଂକ୍ରମଣ। 25 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଆଜି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନର ଶେଷ ତାରିଖ। ପ୍ରାର୍ଥୀପତ୍ର ଦାଖଲ କରିବେ ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟା ଆଲଭା। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ସର୍ବନିମ୍ନ ରେକର୍ଡ ସ୍ତରରେ ଭାରତୀୟ ମୁଦ୍ରାର ମୂଲ୍ୟ। ଡଲାର ତୁଳନାରେ 80 ଟଙ୍କା ଅତିକ୍ରମ କଲା ଟଙ୍କାର ବିନିମୟ ମୂଲ୍ୟ। ଚଳିତ ବର୍ଷ ଭାରତୀୟ ମୁଦ୍ରା ମୂଲ୍ୟରେ 7.05% ହ୍ରାସ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି।